କେୱାଇସି ଫାଶରେ ଫସିଛନ୍ତି ଗରିବ ହିତାଧିକାରୀ। ଯୋଗ୍ୟ ହୋଇଥିଲେ ବି କଟିବ ରାସନ କାର୍ଡ। ନାକରେ କନ୍ଦାଇଲେଣି ମୋହନ ସରକାର। କଟିବ ରାସନ କାର୍ଡ, ଯେତେ ଯୋଗ୍ୟ ହୋଇଥିଲେ ବି ଏବେ ରକ୍ଷା ନାହିଁ। ସରକାରଙ୍କ ବାହାନା ଆଗରେ ଜିତି ପାରିବେନି ଗରିବ ଖାଉଟି। ଆଉ ମିଳିବନି ମାଗଣା ରାସନ। କାରଣ ଏବେ ଇ କେୱାଇସି ଆଳରେ ଦାନା ପାଣି କାଟିବାକୁ ଚକ୍ରାନ୍ତ କରିଛନ୍ତି ମୋହନ ସରକାର। ରାଜ୍ୟର ଗରିବ ଲୋକଙ୍କ ରାସନ କାଟିବାକୁ ବିଜେପି ସରକାର ରଚିଛନ୍ତି ଷଡ଼ଯନ୍ତ୍ର। ଏଭଳି କହି ସରକାରଙ୍କୁ ଘେରିଲା ବିଜେଡି। ବିଜେଡି ବିଧାୟକ ରମେଶ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ଗରିବଙ୍କୁ ରାସନ କାର୍ଡ ଦେଇଥିଲେ। ରାଜ୍ୟରେ ବିଜେପି ସରକାର ହେବା ଦିନଠାରୁ ଗରିବଙ୍କ ରାସନ କାର୍ଡ କାଟି ଚାଲିଛନ୍ତି। ଯେଉଁ ଗରିବ ଲୋକମାନେ ବାହାରେ ରହୁଛନ୍ତି, ସେମାନେ ଇ କେୱାଇସି କରିପାରୁନାହାନ୍ତି। ସେମାନେ ରାସନ କାର୍ଡ କାଟିବା ଅନୁଚିତ ବୋଲି ବିଜେଡି କହିଛି। ସେପଟେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜେପି ଅଚାନକ ଭାବେ ରାଜ୍ୟରେ ସରକାର ଗଢ଼ିଛି। ନିର୍ବାଚନ ବେଳେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ବିଜେପି ପାଳନ କରିନାହିଁ। ଗୋଟିଏ ଲୋକକୁ ଚାଉଳ ଦେଇନଥିବା ବିଜେପି ସରକାର ଲୋକଙ୍କ ଚାଉଳ କାଟିବାକୁ ଯୋଜନା କରିଛି। ତେଣୁ ମନ୍ତ୍ରୀ ପୁଣି ଥରେ ଘୋଷଣା କରନ୍ତୁ ଯେ ଜଣେ ବି ଗରିବର ରାସନ କାର୍ଡ କଟିବ ନାହିଁ, ନହେଲେ କଂଗ୍ରେସ ଏହା ବିରୋଧରେ ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏଇ ଜୁନରେ ସରିବ ଇ କେୱାଇସି ପ୍ରକ୍ରିୟା। ଏଯାଏ 95% ହିତାଧିକାରୀ ଇ କେୱାଇସି କରିଛନ୍ତି। ଜୁନରେ ପ୍ରକ୍ରିୟା ସରିଲେ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ବାଦ ଦିଆଯିବ। ମନ୍ତ୍ରୀଙ୍କ ଯୁକ୍ତି ଅନୁସାରେ ବାଦ ପଡ଼ିପାରନ୍ତି 20 ଲକ୍ଷରୁ ଅଧିକ ହିତାଧିକାରୀ, ଯାହାକୁ ନେଇ ବିରୋଧୀମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ବିଜେପି ସରକାର ଆସିବା ମାତ୍ର କେଇଟା ଦିନ ଭିତରେ ମାଣ୍ଡିବଙ୍କାରେ ରାସନ ନ ପାଇ ଅଖାଦ୍ୟ ଖାଇ ଆଦିବାସୀଙ୍କ ଜୀବନ ଯାଇଥିଲା। ଅଭିଯୋଗ ପରେ ହୁଲୁସ୍ତୁଲ ହୋଇଥିଲା ବିଧାନସଭା। ଏହାପରେ ବି ବର୍ଷେ ଭିତରେ ସରକାର ଏଯାଏ କିଛି ଶିଖିପାରିଲେ ନାହିଁ। ଯଦି କେୱାଇସି ଆଳରେ ଗରିବ ଲୋକଙ୍କ ରାସନ ସରକାର କାଟନ୍ତି, ତେବେ ବିଜେଡି ଏହା ବିରୁଦ୍ଧରେ ଜୋରଦାର ପ୍ରତିବାଦ କରିବ ବୋଲି ଦଳ ଚେତାଇ ଦେଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।